ଭିକେ ପାଣ୍ଡିଆନଙ୍କୁ ଗିରଫ କରିବାକୁ କାହିଁକି ରାଜି ହେଉନାହାନ୍ତି ବିଜେପି ସରକାର? ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁ ଚାହୁଁଛନ୍ତି ଶ୍ରୀମୟୀ ମିଶ୍ର, କିନ୍ତୁ ଚାହୁଁନି ବିଜେପି। ବିଜେପିକୁ ଯାଇ କିଛି ଲାଭ ହେବନି, ତେଣୁ କଂଗ୍ରେସ ଯିବେ ଶ୍ରୀମୟୀ ମିଶ୍ର। ସରିଲା ଦଶହରା, ଏଥର ଭୟଙ୍କର ପ୍ରତିଶୋଧ ନେବେ ଶ୍ରୀମୟୀ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ପାଇଁ କୁଆଡ଼େ ବିଜେପିରେ ଯୋଗଦାନ କରିବେ ଶ୍ରୀମୟୀ ମିଶ୍ର। ଆଉ ଭିକେ ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁ କୁଆଡ଼େ ପ୍ରତିଶ୍ରୁତି ଦେଇଛି ବିଜେପି ବୋଲି ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଭିକେ ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁ କୁଆଡ଼େ ରାଜି ହେଉନାହାନ୍ତି ବିଜେପି ସରକାର। ଭିକେ ପାଣ୍ଡିଆନଙ୍କୁ ଆରେଷ୍ଟ କରିବା ପାଇଁ ବିଜେପିର ହାତ ଯାଉନି। ତେଣୁ ଶ୍ରୀମୟୀ ମିଶ୍ର ଭିକେ ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁ ଚାହୁଁଥିବା ବେଳେ ବିଜେପି କିନ୍ତୁ ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁ ଚାହୁଁନି। ତେଣୁ ଆଉ ବିଜେପିକୁ ଯାଇ କୌଣସି ବି ଲାଭ ନାହିଁ ବୋଲି ବୁଝି ସାରିଛନ୍ତି ଶ୍ରୀମୟୀ ମିଶ୍ର। ତେଣୁ ପାଣ୍ଡିଆନଙ୍କ ଉପରେ ସବୁ ରାଗ ସୁଝାଇ ସେ ପ୍ରତିଶୋଧ ନେବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ବିଜେପି ଦଳରେ ଯୋଗଦାନ କଲେ ସେହି ସବୁ ଲକ୍ଷ୍ୟ ପୂରଣ ହେବନି ବୋଲି ଏବେ ଶ୍ରୀମୟୀ ମିଶ୍ର ବୁଝି ସାରିଛନ୍ତି। କିନ୍ତୁ କଳେ ବଳେ କୌଶଳେ ଯେମିତି ବି ହେଲେ ସେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତେଣୁ ସେ ବିଜେଡ଼ିରୁ ବିଦା ହେବା ପରେ ଏବେ ବିଜେପିକୁ ନ ଯାଇ ବରଂ ଜାତୀୟ କଂଗ୍ରେସର ହାତ ଧରିବେ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ଦଶହରା ମଧ୍ୟ ସରିଯାଇଛି। ଯେଉଁ ଦଶହରାକୁ ଶ୍ରୀମୟୀ ମିଶ୍ରଙ୍କର ଅପେକ୍ଷା ଥିଲା, ସେହି ଦଶହରା ଏବେ ମୁଣ୍ଡ ଉପରୁ ଚାଲିଯାଇଛି। ତେଣୁ ଏବେ ବଡ଼ ଧରଣର ପ୍ରତିଶୋଧ ନେବା ପାଇଁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ କଂଗ୍ରେସକୁ ଗଲେ ତାଙ୍କର ସେ ସ୍ୱପ୍ନ କେମିତି ପୂରଣ ହେବ, ତାହା ମଧ୍ୟ ତାଙ୍କୁ ଚିନ୍ତାରେ ପକାଇ ଦେଇଛି। ଗୋଟିଏ ପଟରେ କ୍ଷମତାରେ ରହିଛି ବିଜେପି ସରକାର, ଯିଏ ପାଣ୍ଡିଆନଙ୍କ ବିରୁଦ୍ଧରେ କହି କ୍ଷମତାକୁ ଆସିଛି। କିନ୍ତୁ କ୍ଷମତାକୁ ଆସିବା ପରେ ବୋଧେ ପାଣ୍ଡିଆନଙ୍କ ଦେହରେ ହାତ ଲଗାଇବାକୁ ବିଜେପି ସରକାର ଭୟ କରୁଛନ୍ତି। ତେଣୁ କାହିଁକି ଭିକେ ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁ ବିଜେପି ସରକାରଙ୍କର ହାତ ଯାଉନି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗକୁ ଶ୍ରୀମୟୀ ମିଶ୍ର ପାଣ୍ଡିଆନଙ୍କ ଠାରୁ କେମିତି ପ୍ରତିଶୋଧ ନେବେ ଆଉ କେଉଁ ଦଳକୁ ଯିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.